ସୁଜ୍ଞାନୀଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ମାମଲାରେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯାଉ। 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଆନ୍ଦୋଳନର ଚେତାବନୀ ଦେଲା ଆଦିବାସୀ ମହାସଂଘ। ସର୍ତ୍ତମୂଳକ ଜାମିନରେ ମୁକୁଳିଲେ ସୁଜ୍ଞାନୀ ଗମାଙ୍ଗ। ମୃତ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା ସୁଜ୍ଞାନୀଙ୍କୁ ମିଳିଲା ଜାମିନ। ଭବ୍ୟ ସ୍ୱାଗତ କଲା ଗଜପତି ଜିଲ୍ଲା ଆଦିବାସୀ ମହାସଂଘ। ସେପଟେ ଜେଲରୁ ବାହାରିବା ପରେ ଝିଅ ପାଇଁ ନ୍ୟାୟର ଲଢ଼େଇ ଜାରି ରହିବ ବୋଲି କହିଲେ ସୁଜ୍ଞାନୀ ଗମାଙ୍ଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରଙ୍କୁ ଚପଲରେ ମାରିବା ଘଟଣାରେ ଗତକାଲି ଗିରଫ ହୋଇଥିବା ମୃତ ସୌଦାମିନୀ ରଇତଙ୍କ ମା ସୁଜ୍ଞାନୀ ଗମାଙ୍ଗଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏସ୍ଡିଜିଏମ୍ କୋର୍ଟ। ଗୋଟେ ଦିନ ପରେ ମୁକୁଳିଥିବା ସୁଜ୍ଞାନୀ ଗମାଙ୍ଗ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ଲଢ଼ିବି। ଏହା ସହ ଆଦିବାସୀ ମହାସଂଘକୁ ସେ ଧନ୍ୟବାଦ ଜଣାଇଛନ୍ତି। ପ୍ରକାଶ ଥାଉ କି, ଭୁଲ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇଥିବା ଅଭିଯୋଗ କରି ସୁଜ୍ଞାନୀ ଗମାଙ୍ଗ ଗତ 4 ଦିନ ପୂର୍ବେ କାର୍ଯ୍ୟରତ ଡାକ୍ତର ରଶ୍ମିକାନ୍ତ ମିଶ୍ରଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ବେଳେ ସୁଜ୍ଞାନୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଚପଲରେ ଡାକ୍ତର ଶ୍ରୀ ମିଶ୍ରଙ୍କୁ ବାଡ଼ାଇଥିଲେ। ଏହାପରେ ଡାକ୍ତରଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ସୁଜ୍ଞାନୀ ଡାକ୍ତର ଦ୍ୱୟଙ୍କ ନାମରେ ପାଲଟା ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୂର୍ବରୁ ଦୁଇ ଗୋଟି ମାମଲା ସହ ଡାକ୍ତରଙ୍କୁ ମାରିବା ଘଟଣାରେ ଗତକାଲି ଗିରଫ ହୋଇଥିଲେ ସୁଜ୍ଞାନୀ। ଏନେଇ ବିଳମ୍ବିତ ସନ୍ଧ୍ୟାରେ ଆଦିବାସୀ ମହାସଂଘ ଏହାକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନର ଚେତାବନୀ ଦେଇଥିଲେ।
ଯଦି ପୋଷ୍ଟମର୍ଟମ ରିପୋର୍ଟରେ ସତ୍ୟାସତ୍ୟ ଯଦି ଦର୍ଶାଇଥାନ୍ତେ, ତା ମା କଣ ଏ ପଦକ୍ଷେପ ନେବାକୁ ବାଧ୍ୟ ହେଇଥାନ୍ତେ କି? ଡକ୍ଟର ଦୁଇ ଜଣ ସୌଦାମିନୀ ଗମାଙ୍ଗଙ୍କୁ ଜେଲ ଯିବାକୁ ବାଧ୍ୟ କରାଇଲେ, ଯୋଉ ଉତ୍ପୀଡ଼ନ ଦେଲେ ତାଙ୍କୁ, ଯୋଉ ଭାବରେ ତାଙ୍କୁ ଉସ୍କେଇଲେ, ଯୋଉ ଇନ୍ଧନ ଯୋଗାଇଲେ, ବାଧ୍ୟ ହେଇକି ଗୋଟେ ମା, ଆଜ୍ଞା ଆପଣମାନେ ଜାଣିଛନ୍ତି, ମା ଗୋଟେ ଝିଅ ହରେଇ, ତେଣୁ ତା ମା ତା ଯେତେବେଳେ ଝିଅର ଯୋଉ ଡେଡ୍ ବଡି ମେଡିକାଲ ଆଣିଥିଲେ, ସେ ସମୟରେ ଯୋଉ ଫଟୋ ଯୋଉ ଉଠାଇଥିଲା, ସେ ଚିହ୍ନ ଗୁଡ଼ିକ ସେ ଦେଖିଥିଲେ। ତ ଚିହ୍ନ ଅନୁଯାୟୀ ସେ ଡକ୍ଟରକୁ ପଚାରୁଛନ୍ତି। ଯେତେବେଳେ ଡକ୍ଟରକୁ ପଚାରୁଛନ୍ତି, ଡକ୍ଟର ସେ ଚିହ୍ନ ଗୁଡ଼ିକ ସେ ପୋଷ୍ଟମର୍ଟମ ରିପୋର୍ଟ କୌଣସି ମାନେ ଦର୍ଶାଇ ନାହାନ୍ତି। ଗୋଟେ ଡକ୍ଟର ସେ ଜାଣିପାରିଲେ ନାହିଁ ଯେ ଗୋଟେ ମା ଝିଅକୁ ହରେଇଛି, ବର୍ଷେ ପାଖାପାଖି ହେଲା ନ୍ୟାୟ ପାଇନି, ଏ ଦ୍ୱାର ସେ ଦ୍ୱାର ଘୁରି ବୁଲୁଛି, ସେ କଣ ତାର ମାନସିକ ଷ୍ଟଡି କରିପାରିଲେ ନାହିଁ? କିନ୍ତୁ ତାହା ନ କରି ବିରକ୍ତ ମନୋଭାବ ପ୍ରକାଶ କରିକି ତାକୁ ତଡ଼ିଛନ୍ତି, ଉତ୍କ୍ଷିପ୍ତ କରିଛନ୍ତି। କେବଳ ସେଥିପାଇଁ ହାତ ବି ଉଠେଇଛନ୍ତି। ଯଦି ହାତ ଉଠେଇଲେ, ଗୋଟେ ପୀଡ଼ିତାର ମାର ହାତ ଉଠେଇବା ତାକୁ ବାଧିଗଲା, ତା ନାଁରେ ଏଫଆଇଆର ହେଇକି ତାକୁ ଚାର୍ଜସିଟ୍ କରାଗଲା। କିନ୍ତୁ ଏଇଠି ମୁଁ ପ୍ରଶ୍ନ ପଚାରୁଛି ପ୍ରଶାସନକୁ, ପୋଲିସକୁ ପ୍ରଶ୍ନ ପଚାରୁଛି, ଯୋଉ ଡକ୍ଟର ବା ଯୋଉ ବ୍ୟକ୍ତି, ମୁଁ ତ ଡକ୍ଟର କହିବି ନା, ଯୋଉ ବ୍ୟକ୍ତି, ଯୋଉ କଲପ୍ରିଟ ରାଇଟର, ଯୋଉମାନେ ଏ ଯୋଉ ଘଟଣାର ସୃଷ୍ଟିକାରୀ, ଏଇ ଯୋଉ ଘଟଣା ମାନେ ଯୋଉ ବାଧ୍ୟ କରାଇଲେ ଯୋଉ ତାଙ୍କ ମାକୁ ଯୋଉ ଦୁଇଟା ଡକ୍ଟର ବା ଦୁଇଟା ବ୍ୟକ୍ତି, ସେମାନଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ? ତେଣୁ ଆଦିବାସୀ ମହାସଂଘ ଗଜପତି ଆହ୍ୱାନ ଦଉଛି ସମଗ୍ର ଗଜପତି ଜିଲ୍ଲାକୁ, ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଦୁଇଟା ଡକ୍ଟରକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ସମଗ୍ର ଗଜପତି ଜିଲ୍ଲା ବନ୍ଦ ଡାକରା ହବ। ଆଉ ସେଇଦିନ ଯାହା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ସେଇଥିପାଇଁ ଜିଲ୍ଲା ପ୍ରଶାସନିକ ଦାୟୀ ରହିବ।
ମତେ ହଠାତ୍ରେ ଗିରଫ କରିଥିଲେ, ତ ମୁଁ ଜେଲରେ ଥିଲି। ତ ମୋତେ ମାନେ ଆଜି ଆଦିବାସୀ ମହାସଂଘ ଯେତିକି ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ, ଆମେ ଯେତିକି ଆଦିବାସୀ ମହାସଂଘରେ ଅଛୁ, ମୋତେ ବହୁତ କୋଅପରେଟ୍ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋ ଝିଅର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତ ମୁଁ ଏମିତି ଲଢ଼େଇ କରିବି, କାହିଁକି ନା ମୁଁ ଆଗେ ଜଣେ ଥିଲି, ଏଥର ମୁଁ କହିବିନି, ଆମେ କହିବୁ। କାହିଁକି ନା ଆଦିବାସୀ ମହାସଂଘ ଯେହେତୁ ମୋ ପଛରେ ଅଛନ୍ତି, ମୁଁ କାହିଁକି ଡରିବି? ଆଉ ମୁଁ ଆଗରୁ କହିକି ଆସୁଛି, ଯେତିକି ଦିନ ପର୍ଯ୍ୟନ୍ତ ମୋ ଝିଅର ନ୍ୟାୟ ନ ମିଳୁଛି, ମୁଁ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆଗକୁ ଯିବି। ତ ମୋ ଝିଅ ବହୁତ କଷ୍ଟରେ ଦୁଷ୍କର୍ମ କରିକି ତାକୁ ମରା ହେଇଛି। ମୋ ପାଇଁ ଏଇଟା କ'ଣ କି କଷ୍ଟ? ଏଇଟା କିଛି ନୁହଁ। ମତେ ଦିଅନ୍ତୁ ସତ୍ୟ ତଥ୍ୟ, ମତେ ଦିଅନ୍ତୁ, ମତେ ଆଉ କିଛି ଦରକାର ନାହିଁ। ଯଦି ସୁଇସାଇଡ କରିଥିବ, ସୁଇସାଇଡ କ'ଣ କାରଣରୁ ସେ ସୁଇସାଇଡ କରିଛି, ଯଦି ମର୍ଡର ହେଇଛି, କୋଉ କାରଣରୁ ମୋର ଝିଅକୁ ମାରିଛନ୍ତି, ମତେ ସେଇଟା ସତ ତଥ୍ୟ ଦେଲେ ମୁଁ ଚୁପ୍ ହେଇକି ରହିବି, ଆଉ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।